କ'ଣ ଶୁଣାଣି ହେଲା?
କିଛି ବି କୁହା ହେଇନି, ବାସ୍ ହିୟରିଂ ହେଲା, ଛାଡ଼ିଦେଲେ, ଯିବା ପାଇଁ କହିଲେ। ଏବେ ହେଲା, ଏବେ ହିୟରିଂ ଦେଇକି ମୁଁ ଆସିଲି। ଯାହା କରିବେ ସାର୍ କରିବେ। ହଁ, ମୁଁ ଲେଖିକି ଦେଲି ଆଉ ମୁଁ ସାର୍ଙ୍କୁ ସବୁ କହିଲି, ଏଫିଡେଭିଟ୍ ବି କରାହେଲା, ଏଫିଡେଭିଟ୍ ହେଇଛି। ମୁଁ କିଛି କହିପାରେନି, ବାସ୍ ମୋତେ ଠିକ୍ ହିଁ କରାଯାଉ, ନ୍ୟାୟ ଦିଆଯାଉ। ମୁଁ ତ ଯେଉଁଟା ଚାହୁଁଥିଲି, ଆଇନ ଅନୁଯାୟୀ ଅଛି ଯେ ମୁଁ ଏପର୍ଯ୍ୟନ୍ତ ମୋ ରାୟ ଅଛି ଯେ ମୋତେ ମୋ ହଜବେଣ୍ଡଙ୍କ ସହିତ ରହିବା ପାଇଁ, ଆଉ ମୁଁ ସେଇଟା ହିଁ ଚାହୁଁଛି। ଆଜି ବି ହଜବେଣ୍ଡକୁ ଆଣିନଥିଲେ ସେମାନେ, ମାନେ ଏଇଠି ପୁରା ପ୍ରୁଫ୍ ହେଉଛି ଆଜ୍ଞା, ତାଙ୍କୁ ଜାଣିଶୁଣି ଲୁଚା ହେଉଛି ମୋ ଫ୍ରଣ୍ଟକୁ ଆସିବା ପାଇଁ। ଜଜ୍ ସାହେବ ଏଇଟା ମୁଁ ନିଶ୍ଚୟ ଠିକ୍ ଦେଖିବେ, ଆଉ ଯେତେ ପର୍ଯ୍ୟନ୍ତ ଅର୍ଡ଼ର ମିଳୁନି ମୁଁ ସେଇଠି ହିଁ ବସିଥିବି।